ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଅଦିନିଆ ବର୍ଷା ଯୋଗୁଁ ଔପଦାରେ ଏକର ଏକର ଚାଷ ଜମି ନଷ୍ଟ। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଔପଦା ବ୍ଲକ ଫତେପୁର ପଞ୍ଚାୟତର କସ୍ପା ଗ୍ରାମରେ ଏକର ଏକର ଚାଷ ଜମି ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଖାପାଖି 30 ଏକର ଚାଷ ଜମିରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ଧାନ ସବୁ ଗଜା ହୋଇଯାଇଥିବାରୁ ଚାଷୀମାନେ କିପରି ଋଣ ଶୁଝିବେ ବୋଲି ଚିନ୍ତାରେ ରହିଛନ୍ତି। ବର୍ଷଯାକର କଷ୍ଟ ଯେପରି ପାଣିରେ ମିଶିଯାଇଛି। କେତେବେଳେ ଜଳ ସମସ୍ୟା ଦୂର କରିବା ପାଇଁ କୃଷି ବିଭାଗ ଡିପଟୁଏଲ୍ ପ୍ରଦାନ କରୁନଥିବାର ଅଭିଯୋଗ ତ ପୁଣି କେତେବେଳେ ଚକଡ଼ା ପୋକର ଭୟ, ପୁଣି କେତେବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଚାଷୀକୂଳ ଯେପରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ହୋଇଥିବା କ୍ଷୟକ୍ଷତି ପାଇଁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ହଜାର ହଜାର ଟଙ୍କା ଋଣ କରିଥିବାରୁ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ଯଦି ସେମାନଙ୍କ ଦୁଃଖ ନ ଶୁଣନ୍ତି, ତେବେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିବୁ।
ଔପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia
କେତେ ଲୋନ୍?
ଆସିଥିଲେ, ତାଙ୍କର ଦେଖି ଯାଇଛନ୍ତି। ଯଦି ଆମକୁ ସାହାଯ୍ୟ କିଛି କରିବେ ତାହେଲେ ଆମେ ରକ୍ଷା କଣ ହବୁ, ନହେଲେ ନାହିଁ ଆତ୍ମହତ୍ୟା କରିବୁ ଆଉ।
କେତେ ଲୋନ୍ କରିଛନ୍ତି କେତେ?
ଲୋନ୍ 10,000 ଭିତରେ।
ଚାଷ ଟୋଟାଲି ପାଇବେନି ନା?
ନା।
ଡକେଇଥିଲେ, ଆସିଲେନି। ଆସିଥିଲେ, ଦେଖିଲା ପାଣି 3-4 ଫୁଟ ଧାନ ଉପରେ ଚାଲୁଥିଲା। ବର୍ତ୍ତମାନ ଆମେ ପାଣି କାଟି ଦେଇଛୁ। ଆମର ସେ କୃଷି ବିଭାଗ କହିଲେ ଯେ ଆପଣ ପାଣି କାଟି ଦିଅନ୍ତୁ, କାଟିଦେଲେ ଆମେ ଇନକ୍ୱାରି କରତେ ଯିମୁ, ଯାଇକି ଆମେ ଦେଖିବୁ, ଆପଣ ପାଣି ସବୁ କାଟିଦିଅନ୍ତୁ। ପାଣି କାଟି ଦେଇଛନ୍ତି। ତ କୃଷି ବିଭାଗ ଆସିଥିଲେ, ତାପରେ ଆମ ଗାଁ ସବୁ ଆସୁଛନ୍ତି।